କେନ୍ଦ୍ରାପଡ଼ା ଜିଲ୍ଲା ତମାଳଶାସନରେ ଜଳ ଯନ୍ତ୍ରଣା। ପାଣି ଟୋପେ ପାଇଁ ପଡ଼ିଛି ହାହାକାର। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ପମ୍ପ ଅଛି, ପାଇପ୍ ବି ବିଛାଯାଇଛି, କିନ୍ତୁ ସେଥିରେ ପାଣି ଆସୁନି। ଅନ୍ୟ ଉପାୟ ନ ପାଇ ଗାଁ ଲୋକେ ପୋଖରୀ ଉପରେ ଭରସା କରିଛନ୍ତି। ଫଳରେ ଦୂଷିତ ପାଣି ପିଇ ଅନେକ ରୋଗରେ ଶିକାର ହେଉଛନ୍ତି। ନଳକୂପ କଥା ଛାଡ଼ନ୍ତୁ, ଏଠି ତ ପୋଖରୀ ତୁଠରେ ପାଣି ପାଇଁ ଲମ୍ବା ଧାଡ଼ି। ଜଣଙ୍କ ପରେ ଜଣେ ଯାଇ ପୋଖରୀର ଗୋଳିଆ ପାଣି ବୋହି ନେଉଛନ୍ତି, ତାହା ପୁଣି ଘରେ ବ୍ୟବହାର ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ଚନ୍ଦନପୁର ପଞ୍ଚାୟତ ତମାଳଶାସନ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଅଞ୍ଚଳର ଦକ୍ଷିଣୀ ଗାଁ ଏବଂ ଜେନାସାହିରେ ଦେଖାଦେଇଛି ଜଳ ସଙ୍କଟ। ଦୀର୍ଘ 3 ବର୍ଷ ଧରି ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଦୁଇଟି ଗାଁର 700ରୁ ଅଧିକ ଲୋକ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ପଞ୍ଚାୟତ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗାଁରେ ପମ୍ପ ହାଉସ୍ ଅଛି ଏବଂ ପାଇପ୍ ମଧ୍ୟ ବିଛାଯାଇଛି, କିନ୍ତୁ ପାଇପ୍ରେ ପାଣି ଆସୁନି। ଗାଁରେ ଲାଗିଥିବା ଟ୍ୟାପ୍ ବି ଭାଙ୍ଗିରୁଜି ଗଲାଣି।
କିଛି ନାହିଁ, କିଛି ନାହିଁ, ସେ ଟ୍ୟୁବୱେଲ୍ କିଛି ନାହିଁ, ଭଙ୍ଗା ଦଦରା ଟ୍ୟୁବୱେଲ୍ ହେଇଛି। ଆଜି ଲୁଣି ତ କାଲି ଇଏ ବ୍ୟବସ୍ଥା ପାଣି ନାହିଁ, ଜୀବନ ବଞ୍ଚିବାକୁ ଖାଉଛୁ, ଏତିକି ମାତ୍ର କଥା। ଆଉ ଯେଉଁ ଟାଙ୍କି ଆପଣମାନେ ଦେଖୁଛନ୍ତି ହେଇଛି, ସେ ଟାଙ୍କିରେ ବି କିଛି ନାହିଁ। ମାସେ 8 ଦିନ ଆମେ ଥରେ ଥରେ ପାଣି ପାଇଛୁ, ଏହା ସତ୍ୟ।
ଏ ପାଣିର ସମସ୍ୟା ଆଉ ଆମେ ନିଜେ ଯାଇଥିଲୁ, ଏଠି ବ୍ଲକକୁ ଯାଇଥିଲୁ। ପାଣି ସବୁ ଖରାପ ପଡ଼ୁଛି ଆଉ କପଡ଼ା ଲତା କାଚିବାକୁ ଅସୁବିଧା, ପାଣି ପିଇବାକୁ ଅସୁବିଧା। ନିଜେ ଆମେ କଲେକ୍ଟରଙ୍କ କତିକି ଯାଇଥିଲୁ, କଲେକ୍ଟର କିଛି ବୁଝିଲେନି। ଟ୍ୟାପ୍ ପାଣି ବି ଆସୁନି, ଟ୍ୟାପ୍ ଅଛି ବି ପାଣି ଆସୁନି, ଟ୍ୟାପ୍ ଥାଇକିନି ବି ପାଣି ଆସୁନି।
ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଯୋଜନା ବିଫଳ ହେବା ପରେ ଲୋକେ ନଳକୂପ ଉପରେ ଭରସା କରିଥିଲେ, କିନ୍ତୁ ନଳକୂପ ଯଥେଷ୍ଟ ହେଲାନି। ଏବେ ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ପାଣି, ଯାହାକି ବ୍ୟବହାର ଅନୁପଯୋଗୀ। ନଳକୂପରୁ ଆଶା ହରାଇ ଶେଷରେ ପୋଖରୀ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଫଳରେ ନାନାଦି ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେପଟେ ପାନୀୟ ଜଳ ସମସ୍ୟାକୁ ସ୍ୱୀକାର କରିଛନ୍ତି ବିଡିଓ। 15 ଦିନ ମଧ୍ୟରେ ସୌରଚାଳିତ ପମ୍ପ ନିର୍ମାଣ କରି ପାଣି ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ୟାଦେହରୁ ଯେଉଁ ପାଣି ବାହାରୁଛି ଏ ଟ୍ୟୁବୱେଲ୍ରୁ, ଇଏ ହେଉଛି ଲବଣାକ୍ତ ଏବଂ ପଙ୍କୁଆ ଆଇରନ୍ ଯୁକ୍ତ, ଯାହାଫଳରେ ମୋର ଏବେ ବି ଗୋଟେ ସାନ ଭାଇ ଲିଭର କ୍ୟାନ୍ସରରେ ଏଇ ପାଣି ପିଇକି ଲିଭର କ୍ୟାନ୍ସରରେ ପୀଡ଼ିତ, ମୃତ୍ୟୁ ସହ ସଂଗ୍ରାମ କରୁଛି। ଆମେ ବି ମଧ୍ୟ ପ୍ରାଣ ବିକଳ ଏଇ ପାଣି ପିଉଛୁ, ତା ଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ। ଅସୁବିଧା କ'ଣ କେହି ଶୁଣୁନାହାନ୍ତି। ଆମର ତ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉନି। ଏଠି ପାଇପ୍ ପଡ଼ୁଛି ଅଥଚ ପାଣି ଆସୁନି। ଏଠି MLA ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ MP ବି ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ସବୁ ପ୍ରତିଶ୍ରୁତି ପାଣିର ଗାର।
ମୁଁ ଯାଇଥିଲି ସେ ଗାଁ, ଦୁଇଟି ଗାଁକୁ ମୁଁ ଯାଇଥିଲି ଏବଂ ସେଠି ପ୍ରାକ୍ଟିକାଲି ମୁଁ ଦେଖିଛି, ସେଠି ପାଣିର ସମସ୍ୟା ଥିଲା ଆଉ ମୁଁ ତା'ର ସମାଧାନ ପାଇଁ ଅଲରେଡ଼ି RWSS ଯାଇକି ବି ନେଇକି ଯାଇଥିଲି ଏବଂ ସେଠି ଆମେ ଦୁଇଟା solar pump system with overhead tank system ପାଇଁ ଅଲରେଡ଼ି ଆମେ ପ୍ରୋସେସ୍ ଆରମ୍ଭ କରିଦେଇ ସାରିଲୁଣି। ବୋଧେ ୱିଦିନ୍ 15 ଡେଜ୍ ଭିତରେ ସେଇଟା ଆମର ଇନଷ୍ଟଲ୍ ହେଇଯିବ।
ଗାଁରେ ଜନସଂଖ୍ୟା ତୁଳନାରେ ଅଧିକ ସଂଖ୍ୟାରେ ପାଣି ପମ୍ପର ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।